ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଏକାଦଶ ଅଧ୍ୟାୟ। ଦେହ ସମ୍ବନ୍ଧରୁ ସଂସାର ଏକାଦଶରେ ଏ ବିଚାର। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ପଦ୍ମପାଣି, ଶୁଣ ଉଦ୍ଧବ ସାଧୁବାଣୀ। ତୁ ଅଟୁ ଭକତ ପ୍ରଧାନ, ତୋତେ ପ୍ରସନ୍ନ ମୋର ମନ। ମୁହିଁ କହିଲି ଧର୍ମ ଯେତେ, ଆଗମ ନିଗମ ଉକତେ। ସେ ଧର୍ମ ଦୃଢ଼ କରି ମନେ, ସାଧନ କର ସାବଧାନେ। ଯେ ବର୍ଣ୍ଣ ଧର୍ମ କୁଳ ଧର୍ମ, ଯେ ବିଧି ଆଚାର ଆଶ୍ରମ। କର୍ମ କରିବ କାମ ତେଜି, ସାତ୍ତ୍ୱିକେ ମୋର ପାଦେ ଭଜି। ଯିବ ଦେଖିବ ଶୁଦ୍ଧ ଚିତ୍ତେ, ମୋହ ଗହନ ଏ ଜଗତେ। ଆରମ୍ଭମାନ ବିପର୍ଯ୍ୟୟ, ସର୍ବ ବିକାର ମାୟାମୟ। ସ୍ୱପନେ ନାନା ଉପଭୋଗେ, ସେ ଯେହ୍ନେ ଆତ୍ମାର ସଂଯୋଗେ। ମଣଇ ସତ୍ୟ ପ୍ରାୟ ତାହା, ଦୃଷ୍ଟି ଶ୍ରବଣେ ସର୍ବ ମାୟା। ଯେତେ ଦେଖଇ ନାନା ରଙ୍ଗେ, ବିଫଳ ହୋଏ ନିଦ୍ରା ଭଙ୍ଗେ। ଏଣୁ ପ୍ରବୃତ୍ତି ଧର୍ମ ଏଡ଼ି, ନିବୃତ୍ତି ଧର୍ମେ ମନ ବଢ଼ି। ସାଧୁ ସଙ୍ଗମେ ସେବା କରି, ଧର୍ମ ସାଧିବ ଶିକ୍ଷା କରି। ଜାଣିଲେ ତତ୍ତ୍ୱ ଉପଦେଶ, ତେବେ କରିବ କର୍ମ ନ୍ୟାସ। ସେ ଅବା କର୍ମ କରଷଣ, ମୋତେ କହିବ ସମର୍ପଣ। ଯମ ନିୟମ ବେନି ପଥେ, ଯତ୍ନେ ସାଧିବ ଯଥୋଚିତେ। ସେବିବ ସାଧୁ ସୁଜ୍ଞଜନ, ମୋର ଚରଣେ ଯାର ମନ। ସୁତ କଳତ୍ର ଧନ ପ୍ରାଣ, ଯେ ମୋତେ କରେ ସମର୍ପଣ। ଏମନ୍ତ ଗୁରୁ ସେବା କରି, ଚିତ୍ତେ ମୋହର ରୂପ ଧରି। ତେଜିବ ମାନ ଅହଙ୍କାର, ମଦ ମତ୍ସର ଯେ ବିକାର। ଦୃଢ଼ ସୁଦୃଢ଼ ଗୁରୁ ଠାଇଁ, ନିର୍ମଳ ଅଳସ ନ ହୋଇ। ଜ୍ଞାନ ଅଭ୍ୟାସୀ ଅବିରତ, ଚଞ୍ଚଳ ନ କରିବ ଚିତ୍ତ। ସମତା ଦୃଷ୍ଟି ସତ୍ୟ ଭାଷା, ଏଣେ କରିବ ନିତ୍ୟ ଆଶା। ଦାରା ତନୟ ଗୃହ କ୍ଷେତ୍ର, ସ୍ୱଜନ ବାନ୍ଧବ ଯେ ମିତ୍ର। ସମ୍ପଦ ବିପଦ ସଞ୍ଚୟେ, ଧରିବ ଉଦାସୀନ ଦେହେ। ଆକାଶ ଯେହ୍ନେ ସର୍ବଶୂନ୍ୟ, ସେ ରୂପେ ହୋଇ ଉଦାସୀନ। ବିମୁକ୍ତ ବନ୍ଧୁ ମହାଶୟ, ସର୍ବ ଦେଖିବ ମାୟାମୟ। କେବେ ନୋହି ଅଭିମାନୀ, ଆତ୍ମା ପରଚେ ତତ୍ତ୍ୱଜ୍ଞାନୀ। ଦେହକୁ ଦେଖିଥିବ ଭିନ୍ନ, କାଷ୍ଠରେ ଯେନେ ହୁତାସନ। ଏ ରୂପେ ଆତ୍ମା ନିର୍ବିକାର, ଏ ଦେହ ଗୁଣରୁ ବାହାର। ଦେହର ମଧ୍ୟ ଯେଣୁ ଥାଇ, ତା ନାମ ଗୁଣକୁ ଭଜଇ। କାଷ୍ଠ ସଂଯୋଗେ ଅଗ୍ନି ଯେହ୍ନେ, କାଷ୍ଠର ଆକାରକୁ ଘେନେ। ଈଶ୍ୱର ମାୟାରେ ନିର୍ମାଣ, ଏ ସ୍ଥୂଳ ସୂକ୍ଷ୍ମ ଦେହମାନ। ଜୀବର ସଂସାରଟି ଏହି, ସତ୍ୟ ପରାଏ ପ୍ରତେ ହୋଇ। ଗୁରୁ ବଚନେ ଏହା ଜାଣି, ଅବସ୍ତୁ ପ୍ରାୟ ସର୍ବମଣି। ଜଗତ ଦେଖି ବିଷ୍ଣୁମୟ, ଛାଡ଼ିବ ସକଳ ସଂଶୟ। ଗୁଣ କର୍ମ ଯେ ଅହଙ୍କାର, ଚିତ୍ତରୁ ହୋଇଯିବ ଦୂର। ରହିବ ନିଜ ରୂପ ଘେନି, ଇନ୍ଧନ ବିନା ଯେହ୍ନେ ଅଗ୍ନି। କର୍ମଚରଣେ ଫଳ ପାଇ, ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ସ୍ୱତନ୍ତ୍ର ନୋହେ ସର୍ବକାଳେ, ଦୁଃଖେ ଭ୍ରମଇ ଶୟଳେ। ଜୀବର ଦେହେ ବନ୍ଧ ପାଶ, କେବେ ହେ ନାହିଁ ସୁଖ ଲେଶ। ନିଗଡ଼ ବନ୍ଧନ ପୟରେ, ବନ୍ଦୀ ଯେସନେ ବନ୍ଦୀ ଘରେ। କାଳ ବଞ୍ଚଇ ଦୁଃଖ ସହି, ମୂର୍ଖ ପଣ୍ଡିତ ଭେଦ ନାହିଁ। ଦାରୁଣ ଦୁଃଖ ସୁଖ ମଣେ, ସୁଖକୁ ଦୁଃଖ ପ୍ରାୟ ଗଣେ। ଏମନ୍ତେ ବୃଥା ଅହଙ୍କାରେ, ଜୀବ ଭ୍ରମଇ ନିରନ୍ତରେ। ସେ ଯେବେ ଦୁଃଖ ସୁଖ ବୁଝେ, ସମ୍ମୁଖେ ମୃତ୍ୟୁ ସଙ୍ଗେ ଯୁଝେ। ବୁଦ୍ଧି ବିବେକ ଜ୍ଞାନ ବଳେ, ମରଣ ଜିଣଇ ହେଳେ। କର୍ମେ ପ୍ରାଣୀର ସୁଖ ନାହିଁ, କେବଳ ଅନର୍ଥଟି ସେହି। ଏହା ନ ବୁଝି ମୂଢ଼ଜନେ, ତପ କରନ୍ତି ଫଳ କାମେ। କାହାରି ପୂର୍ବ ପୁଣ୍ୟ ଫଳେ, ଯଦ୍ୟପି ଅର୍ଥ କାମ ମିଳେ, ତେବେ ହେଁ ଦୁଃଖ ନୋହେ ଶେଷ। ଭୁଞ୍ଜନ୍ତେ ଲଭେ ବହୁ କ୍ଳେଶ। ଯାହାକୁ ବାନ୍ଧି ନେଇ ପଥେ, ଶ୍ମଶାନେ ଶିରଚ୍ଛେଦ ଅର୍ଥେ। ତାହାର ଯେତେ କାମ ଅର୍ଥ, ତୋଷଣେ ନୁହନ୍ତି ସମର୍ଥ। ସଂସାରେ ଦେଖି ଶୁଣି ଯେତେ, ବିଚାରେ ଦୁଃଖ ଏ ସମସ୍ତେ। ମାନ ମତ୍ସର ଗର୍ବ ଲୋଭ, ବିନାଶ ଅପଚୟ ଭାବ। ଏ ସର୍ବ ଦୁଃଖର କାରଣ, ଉଦ୍ଧବ ଏହା ପରିମାଣ। କର୍ମର ଫଳ ନାନା ଗତି, ଶୁଣ ତୁ ଏବେ ଦେଇ ମତି। ଏ ଲୋକେ କରି ବ୍ରତ ଦାନ, ଯଜ୍ଞେ ଦେବତା ଆରାଧନ। ସେ ପୁଣ୍ୟ ବଳେ ସ୍ୱର୍ଗ ଯାଇ, ଭୁଞ୍ଜଇ ଦିବ୍ୟ ଦେହ ବହି। ନାନା ପ୍ରକାର ସୁଖ ଯେତେ, ଭୋଗ କରଇ ଦେବ ମତେ। କର୍ମ ନିର୍ମିତ ପୁଣ୍ୟ ରଥେ, ଫଳ ଭୁଞ୍ଜଇ ସ୍ୱର୍ଗ ପଥେ। ଦିବ୍ୟ ଯୁବତୀ ଗଣ ସଙ୍ଗେ, ବିମାନେ ରମେ ନାନା ରଙ୍ଗେ। ଗନ୍ଧର୍ବ କିନ୍ନର ଯୁବତୀ, ରଥ ପାରୁଶେ ପନ୍ତି ପନ୍ତି। କ୍ଷୁଦ୍ର କିଙ୍କିଣୀ ନାଦ ଧୀରେ, ଲଳିତ ମଙ୍ଗଳ ମଧୁରେ। ବିବିଧ ନୃତ୍ୟ ଗୀତ ଗାନ କରି, ତୋଷନ୍ତି ତାର ମନ। ଯାବତ କର୍ମଫଳ ପୂରେ, ତାବତ ସ୍ୱର୍ଗ ଭୋଗ କରେ। ପୁଣି ପଡ଼ଇ କର୍ମ କ୍ଷୟେ, ସଂସାରେ ବିଷ୍ଣୁ ମାୟା ମୋହେ। ଏଣୁ ଅର୍ଜିତ କର୍ମ ପାକେ, ଜୀବ ଭ୍ରମଇ ଦୁଃଖ ସୁଖେ। ଅସାଧୁ ସଙ୍ଗେ ଯେତେ ଭାଇ, ଅସାଧୁ ସଙ୍ଗେ ଯେତେ ଭାବ, ଉଦ୍ଧବେ କହନ୍ତି ମାଧବ। ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। ପୂର୍ବ ବିପାକ କର୍ମ ଫଳେ, ଯେବେ ଅସାଧୁ ସଙ୍ଗ ମିଳେ। ଅଧର୍ମ ବଢ଼େ ଦିନୁ ଦିନେ, ନିରତେ କୁସଙ୍ଗ କି ମିଳନେ। ସ୍ତ୍ରୀ ଲମ୍ପଟ କାମଯୁତ, କୃପଣ ପାଷଣ୍ଡ କୁତ୍ସିତ। ପରପୀଡ଼ନ ଭୂତ ହିଂସା, ସୁଖ ଗହଳେ କରେ ଆଶା। ଯଜ୍ଞ କରଇ ବିଧିହୀନେ, ପଶୁ ମାରଣ ଅବିଧାନେ। କଳ୍ପିତ ପିତୃଯଜ୍ଞ ଛଳେ, ପଶୁଙ୍କୁ ବଧ କରେ ବଳେ। ପୂଜଇ ଭୂତ ପ୍ରେତ ଗଣେ, ଆତ୍ମାର ହିଂସା ନ ପ୍ରମାଣେ। ଜୀବ ମାରଣ କର୍ମ ଫଳେ, ନରକେ ପଡ଼େ ଅନ୍ତକାଳେ। ମାୟା ଯନ୍ତ୍ରିତ ନାନା ଯୋନି, ଭ୍ରମଇ ଜୀବ ଆତ୍ମା ଘେନି। ସ୍ଥାବର ଆଦି ଚାରି ଦେହେ, ପଶୁ ପତଙ୍ଗ କୀଟ ହୋଏ। ଶ୍ୱାନ ଶୃଗାଳ ବାଜୀ ଗଜେ, ଏ ରୂପେ ନାନା ଯୋନି ଭଜେ। ଅଶେଷ କୋଟି ଯୋନି ଭ୍ରମି, ଅର୍ଜିତ କର୍ମେ ପଥ ଶ୍ରମି। ଏମନ୍ତେ ଦୁଃଖ ଅବଶେଷେ, କିଞ୍ଚିତ ଧର୍ମର ସକାଶେ। ଦୁର୍ଲଭ ମନୁଷ୍ୟ ଶରୀରେ, ଜନ୍ମ ଲଭଇ ମର୍ତ୍ତ୍ୟପୁରେ। ଭାଗ୍ୟ ଦୁର୍ଲଭ ଦେହ ଧରି, ପୁଣି ଭ୍ରମଇ କର୍ମ କରି। କର୍ମଟି ନାନା ଦୁଃଖ ଦେଇ, କିଞ୍ଚିତ ସୁଖ ନାହିଁ ତହିଁ। କର୍ମ କରନ୍ତେ ପାଇ ଦେହ, ଏଣୁଟି କର୍ମ ଦୁଃଖମୟ। କୁବେର ବରୁଣ ଅନଳ, ଏ ଆଦି ଦଶ ଦିଗପାଳ। ଦେଖ ଏ କଳ୍ପ ଅଧିକାରୀ, ସ୍ୱଭାବେ ମୋର ଅଂଶଧାରୀ। ବ୍ରହ୍ମା ମୋହର ଅଂଶ ବହି, ସକଳ ସୃଷ୍ଟି ସେ କରଇ। ମୋହର ତହୁଁ ସମ୍ଭବନ୍ତି, ନିକଟେ ଭୟ ନ ରହନ୍ତି। ଗୁଣ ସକାଶେ କର୍ମ ସୃଜେ, ଏଣୁ ବିଷୟ ଜୀବ ଭୁଞ୍ଜେ। ଏଣୁ ଏ ଜୀବ କର୍ମମୟେ, ଅକର୍ମେ ଦଣ୍ଡେ ନ ରହେ। ଯାବତ ବିଷୟରେ ରତି, ଗୁଣେ ବିଷମ ଭାବେ ଥାନ୍ତି। ତାବତ ନାନାବିଧ ରୂପେ ଜୀବ ଭ୍ରମଇ ମୋହ କଳ୍ପେ। ଯାବତ ନାନା ଭାବେ ଛନ, ତାବତ ଜୀବ ପରାଧୀନ। ଯାବତ ପରାଧୀନ ହୋଇ, ଈଶ୍ୱର ତହୁଁ ଭୟ ପାଇ। ଶୋକ ମୋହରେ ହୋଇ ଯୁକ୍ତ, ସଂସାରେ ଭ୍ରମଇ ତାବତ। ମାୟାର ବଳେ କ୍ଷୋଭ ପାନ୍ତି, ନାନା ପ୍ରକାରେ ମତେ ଚିନ୍ତି। ଅନେକ ଭ୍ରମି ଶ୍ରମେ ଫୁଟେ, କେବେ ହେଁ ମାୟା ତା ନ ତୁଟେ। ଏମନ୍ତେ ଗୋବିନ୍ଦର ବାଣୀ ଉଦ୍ଧବ ନ ବୋଲେ ତାହା ଶୁଣି, ପ୍ରଣାମ କରି କୃଷ୍ଣ ପାଦେ ବୋଲେ ଆନନ୍ଦ ଗଦ ଗଦେ। ଉଦ୍ଧବ ଉବାଚ, ଶୁଣ ହେ ପ୍ରଭୁ ଦାମୋଦର, ତ୍ରିଗୁଣେ ଜାତ ଏ ଶରୀର। ଜୀବ ଯେ ଅଛି ଦେହ ମଧ୍ୟ ନିର୍ଲେପ ପରମ ଆନନ୍ଦେ। ଗୁଣେ ବନ୍ଧନ ନାହିଁ ତାର, ସ୍ୱଭାବେ ନିତ୍ୟ ନିରାକାର। ତାର ବନ୍ଧନ ତିନି ଗୁଣେ, ତୁ ନାଥ ବୋଲୁ କି କାରଣେ? ଏମନ୍ତେ ହୋଏ ତା ବନ୍ଧନ, କହ କହ ହେ ଶ୍ରୀ ମଧୁସୂଦନ। କି ଭାବେ ଥାଇ ଅନ୍ତର୍ଗତେ, ସଂସାରେ ବିହରେ କେମନ୍ତେ? କେତେ ଲକ୍ଷଣେ ତାହା ଜାଣି, କେମନ୍ତେ ଭୁଞ୍ଜେ ଅନ୍ନ ପାଣି? କି ରୂପେ ପ୍ରଚରଇ ଜନେ, ଆସନେ ଶୟନେ ଗମନେ? ତୁ ନାଥ ମୋର ପ୍ରାଣପତି, ଭକ୍ତବତ୍ସଳ ଦାସ ଦାସ ଦାଶରଥି। ଅଚ୍ୟୁତ ଅନନ୍ତ ମୁରାରି, ବଳେ କେ ପାରେ ତୋତେ ଧରି? ସଂସାରେ ବନ୍ଧୁ ମୋକ୍ଷ ଦୁଇ, କେମନ୍ତେ କଳ୍ପେ ତାର ଦେହି? ଏକ ଅନେକ ଅବା କେତେ, କହ ଗୋବିନ୍ଦ ଶୁଦ୍ଧ ଚିତ୍ତେ। ମୋହର ଚିତ୍ତେ ଭ୍ରମ ଯେତେ, କହିଲି ତୋହର ଅଗ୍ରତେ। ମୋ ଘରେ ଜ୍ଞାନ ଦୀପ ଜାଳି, ଅଜ୍ଞାନ ଖଣ୍ଡ ବନମାଳୀ। ବୋଲଇ ବିପ୍ର ଜଗନ୍ନାଥ, କୃଷ୍ଣ ଚରଣେ ଦେଇ ଚିତ୍ତ। ଉଦ୍ଧବ ପଚାରିଲେ ଯେତେ, ଶ୍ରୀ ଏକାଦଶ ଭାଗବତେ। ସୁଜନେ ଶୁଣ ଦେଇ ଚିତ୍ତ, ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଭଗବଦୁଦ୍ଧବ ସମ୍ବାଦେ ନାମ ଏକାଦଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।